ମଣିଷ ଭଳି ପଶୁପକ୍ଷୀ ବି ପ୍ରେମ କରନ୍ତି, ମିଳନ ହେବାକୁ ଋତୁ ଖୋଜନ୍ତି। ମଣିଷ ଏ ମିଳନକୁ ଗୋପନରେ ଭୋଗ କରେ ଆବଦ୍ଧ କୋଠରୀ ଭିତରେ, କାରଣ ତାର ବିବେକ ଅଛି, ବୁଦ୍ଧି ଅଛି। ହେଲେ ପଶୁପକ୍ଷୀ ଆଉ ମଣିଷ ଭିନ୍ନ ପ୍ରାଣୀମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ନଥାଏ, ଲଜ୍ଜା କି ସଙ୍କୋଚ ନଥାଏ। ଚରମ ସୁଖକୁ ଚିତ୍ରାର୍ପଣ କରିବାକୁ ଏ ସମସ୍ତଙ୍କ ଲାଗି ପ୍ରକୃତି ହିଁ ସେମାନଙ୍କର ବାସସ୍ଥାନ, ସେମାନଙ୍କ ଆବଦ୍ଧ କୋଠରୀ। ହେଲେ ମଣିଷମାନେ ଏମାନଙ୍କ ମିଳନକୁ ନିଜ ଦୃଷ୍ଟିରେ ଅଶୁଭ କରିଦେଇଛନ୍ତି। ମଣିଷ ଦୃଷ୍ଟିର ପାପ ସେମାନଙ୍କ ନିଷ୍ପାପ ପ୍ରେମ ଉପରେ ଥୋପି ଦେଇଛନ୍ତି। ବିଶେଷ କରି କାକପକ୍ଷୀର ସମ୍ଭୋଗ ଦର୍ଶନ କୁଆଡ଼େ କାଳକୁ ନିମନ୍ତ୍ରଣ କରେ ବୋଲି ଅନ୍ଧବିଶ୍ୱାସଟିଏ ରହିଛି। ଯିଏ ଦେଖେ ସିଏ ଅକାଳରେ ମରିଯାଏ। ଆଉ ଏହାକୁ ନେଇ ଯେଉଁ କାଣ୍ଡ କୋରାପୁଟ ଜିଲ୍ଲାରେ ଘଟିଛି, ତାହାକୁ ଆଦୌ ଆପଣ ଆଜିର ସମୟରେ ଗ୍ରହଣ କରିପାରିବେ ନାହିଁ। ଆପଣଙ୍କ ଦୃଷ୍ଟିରେ ଦୁଇଟି ଶବ ଶୋଭାଯାତ୍ରାରେ ଯାଉଛି, ବନ୍ଧା ହୋଇଛି କୋକେଇ, ସାଥିରେ ଅଛନ୍ତି ମାଲଭାଇ। ରାମନାମ ସତ୍ୟ ହେ ଧ୍ୱନି ବି ପଡୁଛି। ହେଲେ ଏଠି ଶବ ନୁହେଁ, ମିଛିମିଛିକା ଶବ ଶୋଭାଯାତ୍ରାରେ ଯାଉଛି। କାରଣ ଗାଁର କିଛି ଯୁବକ କାଉ ମିଳନ ଦର୍ଶନ କରିଛନ୍ତି। ସେମାନଙ୍କ ନାଁରେ ଏ ମିଛ କୋକେଇ ଆଜି ମଶାଣି ଯାଉଛି। ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସ ବଞ୍ଚିଛି, ଏ ଚିତ୍ର କେବଳ ତାହାର ପ୍ରମାଣ ମାତ୍ର। ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ରଣ୍ଡାପାଲି ପଞ୍ଚାୟତ ପାତ୍ରଗୁଡ଼ା ଗାଁର। ଏ ଗାଁର ଦୁଇ ଜଣ ଯୁବକ ରାସ୍ତାରେ ଗଲାବେଳେ ଦୁଇଟି କାଉ ମିଳନ ହେଉଥିବାର ଦୃଶ୍ୟ ତାଙ୍କ ଆଖିରେ ପଡ଼ିଥିଲା। ଆଉ ଏହା ଦେଖିବା ପରେ ତାଙ୍କୁ ଅକାଳ ମୃତ୍ୟୁର ଭୟ ଘାରିଥିଲା। ସେମାନେ ଗାଁରେ ଜଣାଇବା ପରେ ଏହାର ପ୍ରତିକାର ପାଇଁ ବ୍ୟବସ୍ଥା ହୋଇଗଲା। ପ୍ରଥମେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ମିଛ ଖବର ପ୍ରଚାର କରାଗଲା। ମିଛିମିଛିକା ଶବ ସତ୍କାର ପାଇଁ ବ୍ୟବସ୍ଥା ବି ହେଲା। ମୃତଦେହ ବଦଳରେ ପ୍ରତୀକାତ୍ମକ କୁଶପୁତ୍ତଳିକା କୋକେଇରେ ଶୁଆଇଦେଲେ ସମ୍ପର୍କୀୟ। ସେଇ କୁଶପୁତ୍ତଳିକା ମଶାଣିରେ ପୋଡ଼ିବା ପରେ ପରିବାର ଲୋକେ ତିକ୍ତା ଖାଇଲେ, ଆଉ ଦୁଇ ଯୁବକ ନିଜ ଘରକୁ ପ୍ରବେଶ କଲେ। ଭାଇରାଲ ହୋଇଥିବା ଏହି ଭିଡିଓ ଜୟପୁର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଘଟିଛି। କୌଣସି ଜୀବର ସ୍ୱାଭାବିକ ଜୀବନଚର୍ଯ୍ୟାକୁ ପାପ ଆଉ ଅଶୁଭ ବୋଲି ଆଖ୍ୟା ଦେବାର ଧୃଷ୍ଟତା କେବଳ ଆମ ଭଳି ମଣିଷ ହିଁ କରିପାରେ। ଏହା ତାହାରି ପ୍ରମାଣ ମାତ୍ର। ତଥାପି ସଭ୍ୟ ଆଉ ଶିକ୍ଷିତ ସମାଜ ନିଶ୍ଚିତ ଭାବେ ଏହି ଅନ୍ଧବିଶ୍ୱାସକୁ ନିନ୍ଦା ହିଁ କରିବ ବୋଲି ଆଶା କରାଯାଇପାରେ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।